ବିଦ୍ୟାଧରପୁରର ଯେଉଁ ରହିଛି ମେଢ଼ ରହିଛି, ଇଏ ମେଢ଼ ବର୍ତ୍ତମାନ ଓମ୍ପି ଦେଇକି ବର୍ତ୍ତମାନ ପାସ୍ କରୁଛି ଏବଂ ଏଇ ମେଢ଼ ମଙ୍ଗଳାବାଗ, ରାଣୀହାଟ ମଙ୍ଗଳାବାଗ ଦେଇକି ଯିବ। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ଆପଣ ଦେଖିପାରୁଥିବେ ଇଏ ହେଉଛି କଟକ ସହରର ନିଆରା ପରମ୍ପରା। ଫୁଲମାଳ ପଡ଼ିଛି, ସାହି ମୁରବୀ ଯାଉଛନ୍ତି ମେଢ଼ ସହିତ। କ'ଣ କହିବେ, ଆଜି ଆପଣଙ୍କର ମେଢ଼ ବିସର୍ଜିତ ହେଉଛି?
ଆଜି ମାଆଙ୍କର ଭସାଣି ଉତ୍ସବ ସାରା କଟକ ଟାଉନରେ ଧୁମଧାମରେ ପାଳନ କରାଯାଉଛି। ଆମେ ମଧ୍ୟ ସେଥିରେ ସାମିଲ। ଆମର ବିଦ୍ୟାଧରପୁର ପୂଜା କମିଟିର ମେଢ଼ ଯେହେତୁ କଟକ ଟାଉନର ଶେଷ ଭାଗରୁ ଆମେ ଆସିଛୁ, ବର୍ଷା ସତ୍ତ୍ୱେ ଆମେ ଆଜି ଭସାଣି ଉତ୍ସବରେ ବହୁତ ଆନନ୍ଦ ଉଲ୍ଲାସ ସହିତ ଆମେ ପାଳନ କରିବାକୁ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ମେଢ଼ ବର୍ତ୍ତମାନ କେଉଁ କେଉଁ ରୁଟ୍ ଦେଇକି ଆସିଲାଣି ଆଉ ଆପଣଙ୍କର କେଉଁ କେଉଁ ରୁଟ୍ ଦେଇକି ଯିବ ଏବଂ କେତେବେଳେ ବିସର୍ଜନର ଟାଇମିଂ?
ବିସର୍ଜନ ତ ଆମର ସେଇ ସନ୍ଧ୍ୟା 6ଟା 7ଟା ଭିତରେ ଆମେ କରିବୁ। ଆମର ବିଦ୍ୟାଧରପୁର ବାହାରିଲା, ସାହି ପରିକ୍ରମା କରି ନୂଆ ବଜାର, ଚାଉଳିଆଗଣ୍ଡ ଅତିକ୍ରମ କରି ଆଜ୍ଞା ଓମ୍ପି ଛକ ଅତିକ୍ରମ କରୁଛି। ତାପରେ କଲେଜ ଛକ ଯିବ, କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ।
କେତେ ଉତ୍ସାହ ଆଗ୍ରହ ରହିଛି ଆପଣଙ୍କର?
ବହୁତ ବହୁତ। 2 ବର୍ଷ ପରେ ଯେହେତୁ କରୋନା ପରେ ହେଉଛି, ତେଣୁ ପିଲାମାନେ ବି ସମସ୍ତେ ବର୍ଷାରେ ଓଦା ହେଇକିନି ଠାକୁରଙ୍କୁ ବିସର୍ଜନ କରିବାକୁ ଯାଉଛି।
ଆମେ ଦେଖୁଛୁ ମଧ୍ୟ ମାଆଙ୍କର ମୂର୍ତ୍ତି ଯେଉଁ ରହିଛି, ମୂର୍ତ୍ତି କିଭଳି ସୁରକ୍ଷିତ ରଖାଯିବ ସେଥିପାଇଁ ଜରି ପାଲର ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ, ଜରି ପାଲ ଫାଲ ସବୁ ବନ୍ଦୋବସ୍ତ ହେଇଛି। ପିଲାମାନେ ରହିଛନ୍ତି, ଜରି ପାଲ ଫାଲ ପକାଉଛନ୍ତି, ଏଇ କାମ ସବୁ ହେଉଛି। ଆଉ ଧନ୍ୟବାଦ ଓଟିଭିକୁ, ଓଟିଭି ତ ଓଟିଭି କି ବହୁତ ବହୁତ ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେଉଁ କର୍ମକର୍ତ୍ତା ରହିଛନ୍ତି ସେ ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ମେଢ଼କୁ ବିସର୍ଜିତ କରାଯାଉଛି ଏବଂ ଯେଉଁ ମେଢ଼ ଗୁଡ଼ିକ ରହିଛି ସେ ମେଢ଼ ଗୁଡ଼ିକର ମୂର୍ତ୍ତି ବିଶେଷ କରି ଯେହେତୁ ତୁହାକୁ ତୁହା ବର୍ଷା ହେଉଛି, ମୂର୍ତ୍ତିକି କିଭଳି ଭାବରେ ସୁରକ୍ଷିତ ରଖାଯିବ ସେଥିପାଇଁ ଜରି ପାଲକୁ ଢଙ୍କା ଯାଇଛି। ଏବଂ ବିଶେଷ କରି କଟକ ସହରର ଯାହା ମୁଁ କହୁଥିଲି ଚିତ୍ର, ଯେ ଏଇ ନିଆରା ଚିତ୍ର, ଆଜି ଯେହେତୁ ଭସାଣ ଉତ୍ସବ ରହିଛି, ଭସାଣ ଉତ୍ସବରେ ସାମିଲ ହେବା ପାଇଁ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ପୂଜାକୁ ସୁରୁଖୁରୁରେ ସମ୍ପନ୍ନ କରିବେ। ଏବଂ ବିଶେଷ କରି ଆଜି ଯାହା ମୁଁ କହୁଥିଲି ଯେ ମଙ୍ଗଳାବାଗ ପୂଜା କମିଟି ଯେଉଁ ରହିଛି, ମଙ୍ଗଳାବାଗ ପୂଜା କମିଟି ମଣ୍ଡପରେ ସବୁ ମେଢ଼ ଗୁଡ଼ିକ ସେଇପଟେ ପାସ୍ କରିବ ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି ଏବଂ ଯେଉଁ ସାହି ମୁରବୀ ରହିଛନ୍ତି, ଯେଉଁ ମେଢ଼ ପାସ୍ କରିବ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏବଂ ଦେବୀଗଡ଼ାରେ ବିଶେଷ ଭାବରେ ମଧ୍ୟ ମୁଁ ଯାହା ଆଗରୁ ମଧ୍ୟ ସୂଚନା ଦେଉଥିଲି ଯେ ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି ଏବଂ କିଭଳି ଭାବରେ ଯେଉଁ ମେଢ଼ ଗୁଡ଼ିକ ଯିବ ସେଗୁଡ଼ିକ ବିସର୍ଜିତ ହେବ, କିଭଳି ଭାବରେ ନଦୀ ପ୍ରଦୂଷିତ ନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ଷା କିଛି ସମୟ ପାଇଁ ବାଧକ ସାଜୁଛି, କିନ୍ତୁ ବର୍ଷା ଯେହେତୁ ଛାଡ଼ି ଯାଉଛି ସେହି ସମୟରେ ପୁଣି ମେଢ଼ ଗୁଡ଼ିକ ଶୋଭାଯାତ୍ରାରେ ଯାଉଛି। ଇଏ ହେଉଛି ଓମ୍ପିର ଦୃଶ୍ୟ। ଓମ୍ପି ଅଞ୍ଚଳ ଦେଇ ବର୍ତ୍ତମାନ ଯେଉଁ ମେଢ଼ଟି ଯାଉଛି ସେ ମେଢ଼ଟି ହେଉଛି ବିଦ୍ୟାଧରପୁର। ୟା ପରେ ଚାଉଳିଆଗଞ୍ଜର ମେଢ଼ ଆସିବ, ପୋତାପୋଖରୀର ମେଢ଼ ଆସିବ, ତିନିଘରିଆର ମେଢ଼ ଆସିବ। ଏଇ ବାଟ ଦେଇ, ଓମ୍ପି ବାଟ ଦେଇ ସବୁ ମେଢ଼ କଟକ ସହରର ଯେଉଁ ରାସ୍ତା ଦେଇ ପାସ୍ କରିବ। ଏବଂ ଆଜି ଯେହେତୁ ରହିଛି ସମୟ, ଆଜି ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି ସବୁ ମେଢ଼ ଗୁଡ଼ିକ ବିସର୍ଜିତ କରିବା ପାଇଁ। ଏବଂ ଯେଉଁ ବଙ୍ଗୀୟ ପରମ୍ପରାରେ ଯେଉଁ ପୂଜା କରାଯାଉଛି ସେଇ ମେଢ଼ ଗୁଡ଼ିକ କେବଳ କାଲି ରାତିରେ ବିସର୍ଜିତ ହେଇଛି ଦେବୀଗଡ଼ାରେ, କାରଣ ବଙ୍ଗୀୟ ପରମ୍ପରା ଅନୁସାରେ ଯେଉଁଦିନ ବିଜୟା ଦଶମୀ ଥାଏ ସେଇଦିନ ହିଁ ସେମାନେ ମେଢ଼ ଗୁଡ଼ିକ ବିସର୍ଜନ କରିଥାନ୍ତି। ଏବଂ ଦେବୀଗଡ଼ାରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଯେଉଁ ମେଢ଼ ଗୁଡ଼ିକ ଯିବ ସେ ମେଢ଼ ଗୁଡ଼ିକ କିଭଳି ଭାବରେ କଡ଼ନ କରିକି ନିଆଯିବ, ରୁଟ୍ ଯେଉଁ ଚାର୍ଟ କରାଯାଇଛି, ଟ୍ରାଫିକ୍ ସମସ୍ୟା ଯେମିତି ନ ଉପୁଜେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।